ଜୀବନରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି କଳାକୃତି ଦେଖିଥିବେ। ଆମ ଇଞ୍ଜିନିୟରମାନଙ୍କ ବିଚକ୍ଷଣ ବୁଦ୍ଧି ବିଷୟରେ ଆପଣମାନଙ୍କର ଧାରଣା ନିଶ୍ଚୟ ଥିବ। ଏମିତିକି ଅନେକ କ୍ରିଏଟିଭ୍ ଜିନିଷ ବି ଆପଣ ଦେଖିଥିବେ। ଆମ ଦେଶରେ ଏହିସବୁ ଆଶ୍ଚର୍ଯ୍ୟ କଲା ଭଳି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଆମ୍ବ ଗଛରେ ଚାରି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଅଟ୍ଟାଳିକା। ଆପଣ କେବେ ଭାବିଛନ୍ତି କି ଆମ୍ବ ଗଛରେ ବିରାଟ ବିଳାସପୂର୍ଣ୍ଣ ଘର ନିର୍ମାଣ ହୋଇପାରିବ ବୋଲି, ଆଉ ସେଥିରେ ସବୁ ପ୍ରକାର ସୁବିଧା ବି ରହିବ? ଆଜ୍ଞା ହଁ, ଏହା ସତ। ଏମିତି ଏକ ଡିଜାଇନର ଘର ତିଆରି କରିଛନ୍ତି ଉଦୟପୁରର ଇଞ୍ଜିନିୟର କେପି ସିଂ। ଏହି ଘରର ଡିଜାଇନ ଗଛର ଡାଳ ଅନୁସାରେ ପ୍ରସ୍ତୁତ ହୋଇଛି। ଗଛର କୌଣସି ଗୋଟିଏ ଡାଳକୁ କଟା ନଯାଇ ଏହି ବିଳାସପୂର୍ଣ୍ଣ ଘର ତିଆରି କରାଯାଇଛି। ପ୍ରକୃତି କୋଳରେ ବାସ କଲେ ମନକୁ ଯେଭଳି ଆନନ୍ଦ ଲାଗେ, ଏହି ଘରେ ରହିଲେ ଠିକ୍ ସେଭଳି ଆନନ୍ଦ ଆସେ। ଉଚ୍ଚ ପାହାଡ଼, ସ୍ଥିର ନଦୀ କୂଳରେ ବସିବା ଆଉ ରାତିରେ ରାଜସ୍ଥାନର ଥଣ୍ଡା ଥଣ୍ଡା ବାଲିରେ ବସିବାରେ ଯେଭଳି ଆନନ୍ଦ ଆସିଥାଏ, ଏହି ଘରେ ରହିଲେ ଠିକ୍ ସେମିତି ଆନନ୍ଦ ମିଳେ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ବେଡରୁମ୍, ବାଥରୁମ୍, କିଚେନ୍, ହଲ୍ ଓ ବାଲକୋନି ଭଳି ସୁବିଧା ଏହି ଘରେ ଉପଲବ୍ଧ। ଏହି ଘରକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ, କାରଣ ଏହି ଘର ଏତେ ସୁନ୍ଦର ଆଉ ଅଲ୍ଟ୍ରା ମଡର୍ଣ୍ଣ ଯେ ଏହାକୁ ଦେଖିଲେ ଆଖି ଲାଖି ହୋଇ ରହିଯିବ। ବୋଧହୁଏ ଏଭଳି ଘର ଆପଣଙ୍କୁ ପୁରା ଦୁନିଆରେ ଦେଖିବାକୁ ମିଳିନପାରେ। 21 ବର୍ଷ ପୂର୍ବେ ଇଞ୍ଜିନିୟର କେପି ସିଂ ଏହି ଘରର କଳ୍ପନା କରିଥିଲେ ଏବଂ ତାଙ୍କ କଳ୍ପନାକୁ ବାସ୍ତବ ରୂପ ଦେଇଥିଲେ। ଏହି ଟ୍ରି ହାଉସ୍ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସନ୍ତି। ସାଧାରଣ ବ୍ୟକ୍ତି ହୁଅନ୍ତୁ ବା କୌଣସି ବିଶେଷ ବ୍ୟକ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ ଏହି ଟ୍ରି ହାଉସ୍। କେପି ସିଂଙ୍କ ଘର ମାଟିଠାରୁ ମାତ୍ର 9 ଫୁଟ ଉଚ୍ଚରେ ରହିଛି। ପ୍ରାୟ 39 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଘରର ବିସ୍ତାର କରାଯାଇଛି। ଏହି ଘରକୁ ଯିବାକୁ ହେଲେ ଏକ ରିମୋଟ ଚାଳିତ ସିଡ଼ି ବ୍ୟବହାର କରିବାକୁ ପଡ଼ିବ, ଯାହାକି ଅତ୍ୟାଧୁନିକ ଏବଂ ଆନନ୍ଦଦାୟକ। ଏହି ଟ୍ରି ହାଉସ୍ରେ କୌଣସି ସ୍ଥାନରେ ବି କାଠର ବ୍ୟବହାର ବିଲକୁଲ ହୋଇନି। ସିଲ୍ଟ, ସେଲୁଲାର ସିଟ୍ ଏବଂ ଫାଇବରରେ ହିଁ ସମ୍ପୂର୍ଣ୍ଣ ଘର ହେଉଛି। ଗଛର ଡାଳଗୁଡ଼ିକୁ କୌଣସି କ୍ଷତି ନ ପହଞ୍ଚାଇ ଏପରି ଭାବରେ ସଜାଯାଇଛି ଯେ ଏହା ସୋଫା ଭଳି ବ୍ୟବହାର ହେଉଛି। ଏହି ଘରେ ରହିବାକୁ ସମସ୍ତଙ୍କର ଆଗ୍ରହ ରହୁଛି। 2000 ମସିହାରେ ଇଞ୍ଜିନିୟର କେପି ସିଂ ଏହି ଘରର ସ୍ୱପ୍ନ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।